ଆପଣ ଯଦି ଆଉଛନ୍ତି ବେଲଗଡ଼ିଆ ପ୍ୟାଲେସ୍, ତାର ଦୁଇଟା ଅଛି ଜିନିଷ। ଆଉ ଯଦି ଆପଣମାନଙ୍କ ପାଖରେ କଲେଜ ଆଇଡେଣ୍ଟି କାର୍ଡ଼ ଅଛି, ଯଦି ବୁଲିବାକୁ ଆସନ୍ତି, ତେବେ କଲେଜ ଆଇଡେଣ୍ଟି କାର୍ଡ଼ ଧରିକି ଆସିବେ। 2.5 ଫୁଟ 3 ଫୁଟିଆ ଚେସ୍ ଏରା ସବୁ ରାଜାଙ୍କ ଥାଳି ନାଇଁ କି ରାଣୀଙ୍କର। ଏଇ ଯେଉଁ ହାତୀର ଦେଖୁଛନ୍ତି, ଏଇଟା ହେଲା ଗୋଟିଏ ହାତୀ ଦାନ୍ତରେ ଏଇଟା ତିଆରି। ସବାଇ ଘାସ। So hello guys, welcome back to our new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଦେଖିବା ମୟୂରଭଞ୍ଜର ସବୁଠୁ ଫେମସ୍, ଯେଉଁଟାକି ରାଜପ୍ରାସାଦ ବେଲଗଡ଼ିଆ ପ୍ୟାଲେସ୍। ତ ବର୍ତ୍ତମାନ ବେଲଗଡ଼ିଆ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବା। ତା ଏଣ୍ଟ୍ରିଟା ହେଲା ଏଇଆ, ବଢ଼ିଆ ବାଲା ଏଣ୍ଟ୍ରି। ଗୋଟେ ପୁରା କାଗଜି ଫୁଲ ଗୁଡ଼ା ବି ମଧ୍ୟ ଦୁଇ ସାଇଡ଼୍ରେ ଲାଗିଛି, ଲାଇଟ୍ ଲାଗିଛି। ଆଉ ବେଲଗଡ଼ିଆ ପ୍ୟାଲେସ୍ ଭିତରେ କ'ଣ ଅଛି କ'ଣ ନାହିଁ, ସବୁ ଜିନିଷ ସବୁ ଡିଟେଲ୍ ଆପଣମାନଙ୍କୁ ମୁଁ କହିବି। ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଲାଷ୍ଟକୁ କମେଣ୍ଟ କରିବେ ନିହାତି ଭାବରେ। ଆଉ ଏଭ୍ରି ଜିନିଷ ଆମେ ଜାଣିବା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇଟା ହେଲା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବେଲଗଡ଼ିଆ ପ୍ୟାଲେସ୍। ଆପଣ ଡାଇରେକ୍ଟ ଗୁଗଲ୍ ମ୍ୟାପ୍ରେ ଯେତେବେଳେ ସର୍ଚ୍ଚ କରିଦେବେ ବେଲଗଡ଼ିଆ ପ୍ୟାଲେସ୍, ବାରିପଦା ଛକରୁ ଜଷ୍ଟ 1 କିଲୋମିଟର ଭିତରକୁ ହେବ। ତ ଆପଣମାନେ ଡାଇରେକ୍ଟ ବେଲଗଡ଼ିଆ ପ୍ୟାଲେସ୍ ମାରିଦେବେ, ଆପଣମାନେ ଆସିକି ଆରାମସେ ରହିପାରିବେ। ଆଉ ଯଦି ଏଠି ବୁକିଂ କରିବାକୁ ଚାହିଁବେ, ସେଇଟା କ'ଣ ହେବ, କେମିତି ପ୍ରୋସେସ୍ ହେବ, କେମିତି ରହିପାରିବେ ଏଠି, ତାର ଡିଟେଲ୍ସ ମଧ୍ୟ ଆଗକୁ ମୁଁ କହିବି। ଆଉ ମୋ ସହିତ ଆଜି ଅଛନ୍ତି ଡେ 3ରେ ସୌମ୍ୟ ଭାଇ। ତ ସୌମ୍ୟ ଭାଇଙ୍କର ମୋର ମିଶିକି ଭିତରକୁ ଯିବା, ବୁଲିବା, ଆପଣମାନଙ୍କୁ ମଧ୍ୟ ଦେଖେଇବା, ହଁ କି ନାହିଁ? ଆପଣମାନେ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ରେ ସିକ୍ୟୁରିଟି ଭାଇନା ବସିଥିବେ। ଯେ ସିକ୍ୟୁରିଟି ଭାଇନା ବସିଥିବେ ତାଙ୍କୁ ଡାକିବେ। ତାଙ୍କୁ ଡାକିଲେ ଆପଣ କେତେ ଟଙ୍କା ଫିସ୍, କେମିତି ଆପଣଙ୍କର କଟିବ ପଇସା, କ'ଣ ହେବ, ସବୁ ସାର୍ କହିଦେବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଯଦି ଆଉଛନ୍ତି ବେଲଗଡ଼ିଆ ପ୍ୟାଲେସ୍, ତାର ଦୁଇଟା ଅଛି ଜିନିଷ। ଗୋଟେ ହେଲା 500 ଟଙ୍କା, ଆଉ ଗୋଟେ ହେଲା 250 ଟଙ୍କା। 500 ଟଙ୍କା ସମସ୍ତ ଲୋକମାନେ ଯେଉଁ ଆପଣମାନେ ଆସିପାରିଲେ ପର୍ ପର୍ସନ୍ 500 ଟଙ୍କା। ଆଉ ଯଦି ଆପଣମାନଙ୍କ ପାଖରେ କଲେଜ ଆଇଡେଣ୍ଟି କାର୍ଡ଼ ଅଛି, ଯଦି ବୁଲିବାକୁ ଆସନ୍ତି, ତେବେ କଲେଜ ଆଇଡେଣ୍ଟି କାର୍ଡ଼ ଧରିକି ଆସିବେ, ସେଥିରେ 250 ଟଙ୍କା ଆପଣଙ୍କୁ କଟିଯିବ, ମାନେ 250 ଟଙ୍କାରେ ଆପଣମାନେ ଯାଇପାରିବେ। ତ ଯଦି ଆପଣମାନେ କଲେଜ କି ସ୍କୁଲରୁ ଆସୁଛନ୍ତି, ତେବେ 250 ଟଙ୍କା ଲେଖା ଧରିକି ଆସିବେ, ତା ସହିତ ଗୋଟେ ଆଇଡେଣ୍ଟି କାର୍ଡ଼ ମଧ୍ୟ ଧରିକି ଆସିବେ। ଯଦି ଆପଣଙ୍କ ପାଖରେ ସେଇଟା ନାହିଁ, ତେବେ ଆପଣ ଖାଲି ଆସିବେ, 500 ଟଙ୍କା ଲେଖା ଯେଉଁ ପର୍ ପର୍ସନ୍। ଆଉ କ'ଣ? ତ ଚାଲନ୍ତୁ ଯିବେ, ସେ ଭିତରେ ରେଜିଷ୍ଟର କରିବେ, ସବୁ କରିବେ, ଆଇଡେଣ୍ଟି କାର୍ଡ଼ ଦେଖିବେ, ତାପରେ ଫିଜିକାଲ୍ ଆଣିବେ। ଭର୍ଚୁଆଲ୍ ଆଣିଲେ ଏଠି ଚଳିବ ନାହିଁ। ତେଣୁକରି ଆପଣ ଫିଜିକାଲ୍ ଆଣିକି ହିଁ ଆଇଡେଣ୍ଟି କାର୍ଡ଼ ଦେଲା ପରେ ଯାଇ କାମ ହେବ। ଆଉ ଏଇଠି ଦେଖନ୍ତୁ, ମୋର ଏଇଟା ଆଇଡେଣ୍ଟି କାର୍ଡ଼ ଦିଆହେଇଛି, ସେଥିପାଇଁ ଏଇଟା ଚାଲିଛି ବର୍ତ୍ତମାନ। ଆଉ ଏଇଟା ହେଲା ଛୋଟିଆ ପାର୍କଟେ ବା ଗାର୍ଡ଼େନଟେ, ଯେଉଁଠି ଲନ୍ଟା ବି ଏଇଟା ହେଲା ଗୋଟେ ଛୋଟିଆ ଲନ୍। ଏଠି ଟେବୁଲ୍ ଚେୟାର ମଧ୍ୟ ପଡ଼ିଛି। ଏଇଟା ଗୋଟେ ଗ୍ଲାସ୍ର ହାଉସ୍ଟେ, ତା ଭିତରେ ବି ଆପଣ ଖିଆପିଆ କରିପାରିବେ। ଆଉ ଏଇଟା ହେଲା ମେନ୍ ରାଜପ୍ରାସାଦ, ଯେଉଁଠିକି ବେଲଗଡ଼ିଆ ପ୍ୟାଲେସ୍ର ମେନ୍ ରାଜପ୍ରାସାଦ। ଏପଟ ସାଇଡ଼୍ରେ ବି ସେଇ ସେମ୍ ଜିନିଷ ଅଛି। ଆଉ ଗୋଟେ ଭଲ ଜିନିଷଟା ଅଛି କ'ଣ, ଏଇଟା ଦେଖନ୍ତୁ, ଆପଣମାନେ ଏଠି ଚେସ୍ ମଧ୍ୟ ଖେଳିପାରିବେ। କେତେ ବଡ଼ ଚେସ୍, 2.5 ଫୁଟ 3 ଫୁଟିଆ ଚେସ୍ ଏରା ସବୁ। ବାহ, ବଢ଼ିଆ ହେଇଛି ନା କି? ଆପଣ ପୁରା ଟେକିକି ନେଇକି ଥୋଇବେ ଚାଲି ଚାଲି। ବଢ଼ିଆ ବଢ଼ିଆ। ଆଉ ଏଠି ଲେଖା ହେଇଛି ରିସେପସନ୍କୁ ରାଇଟ୍ ସାଇଡ଼୍, କିଚେନ୍କୁ ଲେଫ୍ଟ ସାଇଡ଼୍। ଏଇଟା ହେଲା କିଚେନ୍ଟା। ଆଉ ଏଇଟା ଗୋଟେ ଅଛି ୱାଟର ଫାଉଣ୍ଟେନ୍, ଗୋଟେ ସୁନ୍ଦର ବାଲା, ବାକି ବେଶୀ ପାଣି ତାଙ୍କୁ ଦେଇନାହାନ୍ତି। ଆଉ ରାତିରେ ଏଇଟା ବଢ଼ିଆ ଲାଇଟ୍ କରେ। ଆଉ ଏଇଟା ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ହଲ୍ଟେ ଅଛି, ନାଁ ଫାଁ ଦିଆହେଇଛି କ'ଣ, ଚମ୍ପା ହେରିକା ଦିଆହେଇଛି, ଏପଟେ ମାରିଗୋଲ୍ଡ ଦିଆହେଇଛି। ଓକେ, ପୁରା ରାଜକୀୟ ରାଜକୀୟ ଫିଲିଙ୍ଗସ୍, ଖତରା। ଆଉ ଏଇଟା ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଗୋଟେ ଆଇଡେଣ୍ଟି କାର୍ଡ଼ଟେ ଦେବେ, ଯେଉଁଟାକି ବେଲଗଡ଼ିଆ ପ୍ୟାଲେସ୍ ଭିଜିଟରମାନଙ୍କ ପାଇଁ। ଏଇଟା ଆପଣ ପିନ୍ଧିକି ଯିବେ, ଆସିଲା ବେଳକୁ ତାଙ୍କୁ ଫେରାଇବେ। ଓକେ। ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ, ଯେଉଁଠିକି ଗଣେଶ ଏଠି ଫାଷ୍ଟ ଅଛନ୍ତି। ଏଟା ଏଣ୍ଟ୍ରି କଲା ପରେ ଓ
ଏଇ ଗୋଟେ ରିସିପ୍ଟ ଦେଇଦେବେ।
ରାଜାଙ୍କ ଥାଳି ନାଇଁ କି ରାଣୀଙ୍କର।
ସେ ଛୁଆଟାକୁ ସ୍ମଲ୍ ପକ୍ସ ହେଇଥିଲା, ତା ନାମ ହେଉଛି ରାଜକୁମାରୀ ପଦ୍ମମଞ୍ଜରୀ। ସେ ସେତେବେଳେ 6 ବର୍ଷର ହେଇଥିଲେ। ତ ସେତେବେଳେ ଟ୍ରିଟମେଣ୍ଟର କିଛି ଫ୍ୟାସିଲିଟି ଥିଲାନି, ଖାଲି ଆୟୁର୍ବେଦିକ ଉପରେ ହିଁ ଯାହା ଟ୍ରିଟମେଣ୍ଟ।
ହେଉଥିଲା, କାହାକୁ ଖଣ୍ଡିଆ ଖାବରା କରିଦେଲେ ତାହାକୁ ଖାଇଯାଉଥିଲେ। ତାଙ୍କର ପ୍ରୋବ୍ଲେମ୍ ଶୁଣିବା ପାଇଁ ଖାଲି ରାଜା ହିଁ ଜଣେ ଥିଲେ, କାହିଁକିନା ସେ ରାଜା ହିଁ ସେତେବେଳେ ତାଙ୍କର ରାୟ ଚାଲୁଥିଲା। ରାଜାଙ୍କୁ ଆସି ଜଣେଇଲା ପରେ ରାଜା ଲୋକଙ୍କୁ ପଠେଇଥିଲେ ଶିକାର। ଏଇଟା ଦୁଇଟା ହେଉଛି ଫଟୋଚିତ୍ର, ଯାହାକି ଆମର ଓଡ଼ିଶାର ଫେମସ୍ କୁହାଯାଏ। ମା କାଳୀଙ୍କର ଦଶ ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ବିଷ୍ଣୁଙ୍କର 10 ହାତ। ବାହାରେ ଯେ କହୁଥିଲି ମହାରାଜା ପ୍ରତାପ ଚନ୍ଦ୍ର, ଇଏ ହେଉଛନ୍ତି ତାଙ୍କ ଦୁଇ ପୁଅ, ଗୋଟେ ସ୍ୱରୂପ ଚନ୍ଦ୍ର, ପ୍ରଦୀପ ଚନ୍ଦ୍ର, ତାଙ୍କ ପିକ୍ଚର।
ଏମାନେ ଇଏ ତ ରାଣୀ ଥିଲେ।
ସେ ଦେଖେଇଲି, ସେ ତାଙ୍କ ବିଫୋର ମ୍ୟାରେଜ୍ ଫଟୋଟା। ରାଜାଙ୍କର ମାଙ୍କର।
ସୁନ୍ଦର ଲାଇଟ୍ ପୁରା ସଜା ହେଇଛି, ବଡ଼ ବଡ଼ ଫ୍ୟାନ୍, ପୁରା ରାଜକୀୟ ଫ୍ୟାନ୍।
ଏଇଠି ଆସିଥାନ୍ତେ, ଆମର ଏପଟେ ଅଛି।
ଏଟା ଆକ୍ଚୁଆଲି ତାଙ୍କ ଗେଷ୍ଟ ହାଉସ୍ ଥିଲା ରାଜାଙ୍କର। ତାଙ୍କ ଗେଷ୍ଟ ମାନେ ଆସିଲେ ଏଠି ବସିବେ। ବହୁତ ସାର୍ପ କରିଛନ୍ତି, ବହୁତ ଫିନିସିଂ ହେଇଛି କାମ ଗୁଡ଼ା। ପୁରା ଡିଟେଲିଂରେ ରଖାହେଇଛି ସବୁ ଜାଗାରେ, ଯୋଉଠି ଯୋଉଟା ରହିବା କଥା। ବ୍ରାସର ନେକଲେସ୍।
ସମ୍ବର, ଏଇଆ ସମ୍ବର ହରିଣ, ଛୋଟଟା ହରିଣ, ବଡ଼ଟା ହେଉଛି ସମ୍ବର।
ସମ୍ବର ନାଇଁ କି? ଅରିଜିନାଲ ସ୍କେଲେଟନ୍ ଏଇଟା।
ଆଉ ଏଇଟା ସେଇ ଟାଇମ୍ର ୱେଦର ଟେମ୍ପରେଚର ମେସିନ୍।
କୋଉଟା? ଏଇଟା ଡ୍ରେସଟା
ଏଇଟା ୱେଦର ଟେମ୍ପରେଚର, ମାନେ ତାର ପାଗ ଜଣା ପଡ଼ୁଥିଲା, ବର୍ଷା ହେବ କି ଖରା ହେବ।
ରାଜାଙ୍କ ଡ୍ରେସ୍ ଏଟା।
ଖରାପ ସରିଗଲେ ପାରିବନି।
ବୁକ୍ ସବୁ।
ଆଉ ଗୋଟେ ମାର୍ଶାଲ ଆର୍ଟ ଡ୍ୟାନ୍ସ, ସେପଟେ ଫଟୋ ବି ଅଛି।
ସିଡ଼ିଟା ଏଇଠି ଗୋଟେ ଉପରେ ବି ରୁମ୍ ଅଛି। ଲାଇଟ୍ ଗୁଡ଼ା ସବୁ ଲଗେଇଲେ ରାତିରେ ବହୁତ ସୁନ୍ଦର ଦେଖାଯିବ। ଏଟା ଥିଲା ଫାୟାର ଏକ୍ଜିଷ୍ଟ। ଏଇଠି ମଧ୍ୟ ବସିବା ପାଇଁ ଅଛି। ଏଇଟା ଉପରେ ରୁମ୍ଟା। ଏଇଟା ତାଙ୍କ ପଛ ବାରି। ବହୁତ ସୁନ୍ଦର ହେଇଛି ଜାଗାଟା। ଏଇଟା ପଛପଟୁ ଭିଉଟା, ଆଉ ପଛପଟ ଭିଉ ବି ଆଗ ପଟ ଭିଉ ଭଳିଆ ଦେଖାଯାଉଛି। ଏତେ ସୁନ୍ଦର ହେଇଛି ଯେ। ଏଇଟା ଦି ମହଲା ବିଶିଷ୍ଟ ହେଇଛି ଗେଷ୍ଟ ହାଉସଟା। ଲାଇଟ୍ ମେସିନ୍ ଗନ୍ ନା କି? ପୁରା ଧରିକି ପୁରା ମେସିନ୍ ଗନ୍ଟା ଏଇଟା। ଆଉ ଏଇ ଯୋଉଟା ଦେଖୁଛନ୍ତି, ଇଏ ପୁରା ଡିଟୋ କପି ୟା ପ୍ରିଭିୟସ୍ ଫୁଟେଜରେ ଯୋଉଟା ଦେଖିଥିବେ, କାରଣ ଏଇଟା କନଫ୍ୟୁଜ୍ କରିବା ପାଇଁ ଥିଲା। ଯଦି ଆଟାକ୍ କିଏ କଲା, ତାଙ୍କୁ କନଫ୍ୟୁଜ୍ କରିବା ପାଇଁ ଏମିତି ପୁରା ଡିଟୋ ଟୁ ଡିଟୋ ସେମିତିଆ ରୁମ୍ ହେଇଛି। ତା ସହିତ ଏଠି ପୁରା ଏମିତିଆ ଜ୍ୟାକେଟ୍ ବି ବା ତାଙ୍କ ଯେଉଁ ଡ୍ରେସ୍ ଅଛି, ଏଇଟା ଅଛି। ଏଇଟା ରାଜାଙ୍କ ଡ୍ରେସ୍ ନୁହଁ, ଏଇଟା ତାଙ୍କ ସହିତ ଯାହା ପାଖାପାଖି ଲୋକ ଯେଉଁମାନେ ରହୁଥିଲେ ସେଇ ଡ୍ରେସ୍, ଏଇ ଡ୍ରେସ୍ଟା ପିନ୍ଧିବେ। ଆଉ ବହୁତ ସୁନ୍ଦର ଗୋଟେ ପେଣ୍ଟିଂଟା ହେଇଛି।
ଏଇଟା ଦେଖନ୍ତୁ, ମାନେ ଆଗରୁ ତ କ୍ୟାମେରା ଥିଲାନି ନା, ସେ ଯାଇକି ଆସିଲା ପରେ ଯାହା ସବୁ ଡେସ୍କ୍ରାଇବ୍ କରୁଥିଲେ ସେ ଅନୁଯାୟୀ ପେଣ୍ଟିଂ ହେଉଥିଲା।
ଏଇଟା ବି ଲାଇଟ୍ ମେସିନ୍ ଗନ୍ଟା।
ହୁଁ, ଏଇଟା 17 ଏଇଟା ବର୍ଷ ଡିଫରେନ୍ସ।
ସେଇଟାର ଫଟୋ ଏଇଟା। ଏଇ ଯୋଉ ହାତୀର ଦେଖୁଛନ୍ତି, ଏଇଟା ହେଲା ଗୋଟିଏ ହାତୀ ଦାନ୍ତରେ ଏଇଟା ତିଆରି।
କଟକରୁ ଆସିଛନ୍ତି। ଆପଣଙ୍କର ସେଇ ଫଟୋଟା ତ ସେ ଅଛି।
ଗୋଟେ।
ସେଥିଲାଗି ସେ ଫଟୋଟା ହିଁ ସବୁଆଡ଼େ ପ୍ରାୟତଃ ତାଙ୍କର।
ଯୋଉ କ୍ୟାସେଟ୍ ଥୋଇକି ବଜା ହୁଏ ନା କି?
ଲାଗିଛି।
ଲାଗିଛି। ହୁଁ, ଗୋଟେ କ୍ୟାସେଟ୍ ପଡ଼ୁଛି। ବିଷ୍ଣୁଙ୍କର ସବୁତକ ଅବତାର ପୁରା ବର୍ଣ୍ଣନା ହେଇଛି ଏଠି।
ମଝିଆ ତ ଅଛନ୍ତି, ସେ ପ୍ରାୟ ସେ ବି ବାହାରେ ରୁହନ୍ତି, ଆସିଛନ୍ତି।
ଇଏ ବାବା ଅଛନ୍ତି ନାଇଁ କି?
ନା, ତାଙ୍କର ଏକା ଏବେକା ଜେନେରେସନ୍।
ହୁଁ।
ମଝିରେ ପୁଣି ଦି ସାଇଡ଼୍ ତାଙ୍କର ଦି ଝିଅ ବସିଛନ୍ତି, ସାନ, ତାପରେ ଛିଡ଼ା ହେଇଛନ୍ତି ମଝିଆ।
ଝିଅ। ହୁଁ, ଏଇଟା ତାଙ୍କ ଲାଇବ୍ରେରୀ ନାଇଁ କି? Personal library.
ଯୋଉ ପଟୁ ଠିଆ ହେଇକି ଅନେଇବୁ, ରାଜାଙ୍କ ଆଖିଟା ତୋ ପଟେ ଦେଖାଯିବ।
ଏ ଫଟୋଟା।
ଏଇ ଫଟୋ।
ତୁ ଯୋଉଠି ଠିଆ ହେଇକି ଦେଖ, ରାଜା ତୋତେ ଅନେଇଥିବେ।
ଏରା ବି ସବୁ ଅରିଜିନାଲ ସ୍କେଲିଟନ୍ ହେଇଛି। ଚେସ୍ ନାଇଁ କି? ସାଇଜରେ ଥୁଆ ହେଇଛି ଚେସ୍ ଗୁଡ଼ା। ଏଇଟା କୋର୍ଟ ଥିଲା। ଏଇଟା
ଏଇଟା କଲେକ୍ଟର।
Collector office. ହୁଁ।
ଦେଖୁଛୁ ତ, ପାଖକୁ ଗଲା ବେଳକୁ ଡର ଲାଗୁଛି।
1948 କ୍ୟାଲେଣ୍ଡର। କତରା ହେଲା ବାଘ, ପୁରା ଅରିଜିନାଲ ବାଘ ଭଳିଆ ହେଇଛି। କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ। Man eating B09। ଏଠି ସବୁ ଖେଳିବା ପାଇଁ ଅଛି, ଚେସ୍ ହେରିକା। ଏଟା ବି ଖେଳ, ବାଘ ଚାଲ, ଟାଇଗର ମୁଭିଂ ଗେମ୍ ଥିବ ଗୋଟେ କ'ଣ ଗେମ୍ ଆଉ। ବହୁତ ୱେଟ୍ ଅଛି, ପୁରା ପିତ୍ତଳର ଯେ ବହୁତ ୱେଟ୍ ଅଛି। ଆଉ ଏଟା ହେଲା ଚେସ୍, ଯେଉଁଟାକି ଅବଶ୍ୟ ଟିକେ ୱେଟ୍ ଅଛି ହାଲକା। ପିତ୍ତଳର ମେ ବି ହେଇଛି, କିନ୍ତୁ ଫମ୍ପା ପିତ୍ତଳଟା ଆଉ ବହୁତ ୱେଟ୍ ଅଛି। ଏଗୁଡ଼ା ତାଠୁ ୱେଟ୍ ଅଛି। ଏରା ଯେହେତୁ ପଥରରେ ହେଇଛି ଏରା।
ଯା ସେପଟ ଫଟୋଟା।
ହୁଁ। ଆଉ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜାଉଛନ୍ତି, ବହୁତ ସୁନ୍ଦର। ଆଉ ଏଠି ତାଙ୍କ ରେଷ୍ଟୁରାଣ୍ଟଟା ଆଉ ମାନେ ବସି ଖିଆପିଆ କରିବେ। ଆଉ ଏଠି ରୁମ୍ ବୁକିଂ କରିସାରିଲେ ଆପଣମାନେ ଯେତେବେଳେ ରହିବେ, ରାତିରେ ଷ୍ଟେ କରିବେ, ସେତେବେଳେ ଏଠି ବସିକି ଖାଇପାରିବେ। ଆଉ ଏଠି ଲାଇଟ୍ ବି ଅଛି, ଫ୍ୟାନ୍ ଅଛି, ପୁରା ବଢ଼ିଆ। ଆଉ ସବୁଠି ଗୋଟେ ବଢ଼ିଆ ବଢ଼ିଆ ଏସି ଦେଇଛନ୍ତି ବି।
ଥଣ୍ଡା ଲାଗିବା ପାଇଁ। ଆଉ ଆପଣ ଆସିଲେ ଏଠି ପାଣି ଆଗ ଦେବେ ଗୋଟେ, ଆଉ ତା ସହିତ ଯଦି କ'ଣ ପିଇବାକୁ ଚାହୁଁଛନ୍ତି ତେବେ cold drinks, cold coffee, tea, coffee ଯାହା ବି କହିବେ ସେ ଅନୁସାରେ ଆପଣଙ୍କୁ ଆଣିକି ଦେବେ। ଚାଲନ୍ତୁ ପିଇବା।
ସବାଇ ଘାସରେ ତିଆରି କରିଛି।
ସବାଇ ଘାସ। 400 ଟଙ୍କା, 400 ଟଙ୍କା। ଏଇଟା ସବୁ ସେଲ୍ ପାଇଁ ଅଛି, ଆପଣମାନେ ଆସିଲେ ଏଇଟା କିଣିପାରିବେ। ଏଇଟା 1000 ଟଙ୍କା। ଗଣେଶ ମୂର୍ତ୍ତି 4000।
किसी को गिफ्ट करेंगे तो नहीं, नहीं, गिफ्ट करेंगे तो फूल भी देगा तो अच्छा लगेगा।
अच्छा लगेगा।
मैं तो इसको पैकिंग करूँगा तो।
ଏଗୁଡ଼ା ସବୁ ସେଲ୍ ପାଇଁ ଅଛି। ଆଉ ଏଇଟା ହେଲା ତାଙ୍କର ସୁଇମିଂ ପୁଲ୍। ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ବ୍ଲୁଇସ୍ ବ୍ଲୁଇସ୍। ପାଣି ବି ପୁରା ଭର୍ତ୍ତି ହେଇକି ଅଛି। ଖତରା ସେକ୍ସି ଲାଗୁଛି। ଅଲମୋଷ୍ଟ ଏଇଟା ଟିକେ ଗାତ ଅଛି, ସେଟା ପଟା ଗାତ ନାହିଁ ବେଶୀ। 4 ଫୁଟ 5 ଫୁଟ ଭଳିଆ ହେବ। ମାନେ ଏଠି ଠିଆ ହେଲେ ଟିକେ ହାଇଟ୍ ଅଛି, ଲାଇକ୍ 4.5 ଫୁଟ ଭଳିଆ ହେବ। ଏଟା 2 ଫୁଟ ଭଳିଆ, 2 ଫୁଟ ଭଳିଆ ହେବ ବୋଧେ, ମେ ବି ଦେଖିଦେଲେ ହେବ, କାରଣ ଜଣା ପଡ଼ୁନି ନା। ଏଇଟା ସେମ୍ ଅଛି, ସେମ୍ ଅଛି ପୁରା। ଯେତେବେଳେ ଏଇଟା ପାଣିଟା ଟିକେ ଅଧିକ ହେବ, ଏପଟେ ବୋହି ପଡ଼ିବ। ଆଉ ବଢ଼ିଆ। ହଁ, ଚାଲ, ବହୁତ ସୁନ୍ଦର ହେଇଛି ଏଇଟା। ପ୍ରି ୱେଡ଼ିଂ ପାଇଁ ସବୁ ତକ ବଢ଼ିଆ ବଢ଼ିଆ ଅଛି ଜାଗା।
କେମିତି ଲାଗିଲା ପ୍ୟାଲେସଟା କୁହନ୍ତୁ?
ବହୁତ ବଢ଼ିଆ ଲାଗିଲା। So beautiful, so elegant, just looking like wow.
Royalty ହେଉଛି ମୟୂରଭଞ୍ଜର ରୟାଲ୍ଟି କହିଲେ ଏଇଟା। ଆଉ ତ ସବୁ ତ ଦେଖିଲ, ସବୁ ଆମର କ'ଣ ମନ୍ଦିର ସବୁ ଦେଖିଲ। ଆଉ ଶିମିଳିପାଳ ସେପଟଟା ଲୁଲୁଙ୍ଗ ଦେଖିଲୁ, ସୀତାକୁଣ୍ଡ ଦେଖିଲୁ।
ବାସ୍, ଏଠି ଆପଣମାନେ ଆସିଲେ ପ୍ରି ୱେଡ଼ିଂ ମଧ୍ୟ କରିପାରିବେ।
ହଁ, ଏଇଟା ଆମର ଆଗରୁ ମାନେ ଇଣ୍ଡିପେଣ୍ଡେନ୍ସ ଆଗରୁ କହୁଥିଲେ ପ୍ରିନ୍ସଲି ଷ୍ଟେଟ୍। ଏଟା ରାଜା ଶାସନ କରୁଥିଲେ ଏଟାକୁ।
ଆଉ ଏଠି ଆପଣମାନେ ଆସିଲେ ପ୍ରି ୱେଡ଼ିଂ କରିପାରିବେ, ଫଟୋ ସୁଟ୍ କରିପାରିବେ। ବାକି ତାର ଚାର୍ଜେସ୍ ଅଛି, ଅଲଗା ଅଲଗା ଚାର୍ଜେସ୍। ଆପଣ ଆସିକି ଏଠି ରହିପାରିବେ। ଆଉ ଏଟାକୁ ବୁକିଂ କରିବା ପାଇଁ ଦ ବେଲଗଡ଼ିଆ ପ୍ୟାଲେସ୍ ମାରିଦେବେ ଗୁଗୁଲ୍ ଅନଲାଇନ୍ରେ, ବାହାରି ପଡ଼ିବ। ତ ଆପଣମାନେ ଆସିଲେ ବୁକ୍ କରିପାରିବେ। ଆଉ ତାର ମିନିମମ୍ ପ୍ରାଇସ୍ ହେଉଛି ମେ ବି 14,000 ଲାଇକ୍ କ'ଣ ଏମିତି ରହୁଛି। ସେଥିରେ ଇନକ୍ଲୁଡ଼ିଂ ରହୁଛି ଖାଇବା ତିନି ଟାଇମ୍। ଆଉ ଚେକ୍ ଇନ୍ ଟାଇମ୍ ହେଉଛି ସେଇ 12:30 1 ବେଳକୁ ଚେକ୍ ଇନ୍, ଆଉ ତା ପରଦିନ 11ଟା 11:30 ବେଳକୁ ଚେକ୍ ଆଉଟ୍। ତ ଆଜିର ଭିଡ଼ିଓଟା ଥିଲା ଦ ବେଲଗଡ଼ିଆ ପ୍ୟାଲେସ୍ ଉପରେ ଟୋଟାଲ୍ ଭ୍ୟୁ। ଆଉ ଏଇଟା ହେଲା ଟୋଟାଲ୍ ତାଙ୍କ ପ୍ୟାଲେସ୍ଟା। ଏଇଟା ଆକ୍ଚୁଆଲି ରାଜା ଏଠି ରହୁନଥିଲେ। ରାଜାଙ୍କର ଯେତେବେଳେ ଛୁଟି ହେଉଥିଲା, ରାଜା ଯେତେବେଳେ ଛୁଟି ପଢ଼ୁ ତ ନଥିଲେ ନା, ଛୁଟି କ'ଣ, ତ ରାଜା ଯେତେବେଳେ ଆସୁଥିଲେ ମାନେ ବୁଲାବୁଲି କରିବା ତାଙ୍କ ସାଙ୍ଗମାନଙ୍କ ସହିତ, ଏଇ ଜାଗାରେ କିନି ସେ ତାଙ୍କ ସାଙ୍ଗ ସାଥୀ ଆଉ ତାଙ୍କ ଗେଷ୍ଟ ମାନେ ସବୁ ମିଶିକି ଆସିକି ଏଇଠି ରହୁଥିଲେ। ଆଉ ଏଇଟା ହେଲା ଗୋଟେ ଗେଷ୍ଟ ହାଉସ୍, ରାଜାଙ୍କର ଏଇଟା ଗୋଟେ ଗେଷ୍ଟ ହାଉସ୍। ଆଉ ଏଠି ଉପର ମହଲାଟାରେ ବର୍ତ୍ତମାନ ଅଛନ୍ତି ତାଙ୍କର ଯିଏ ପ୍ରେଜେଣ୍ଟ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସବୁ ରାଣୀମାନେ, ତ ସେଇମାନେ ବର୍ତ୍ତମାନ ଅଛନ୍ତି ତାଙ୍କ ଝିଅ ହେରିକା। ଆଉ ତ ସେଥିପାଇଁ ଉପର ଫ୍ଲୋରକୁ ଆଲାଉ ନାହିଁ। ଆଉ ତାଙ୍କ ଘର ସବୁ ସାଇଡ଼୍ରେ ସବୁ ତିଆରି ହେଉଛି, ତାଙ୍କ ପାଇଁ ରାଜପ୍ରାସାଦ ସବୁ ତିଆରି ହେଉଛି। ସୋ ଯେତେବେଳେ ଏଇଟା କମ୍ପ୍ଲିଟ୍ ହେଇଯିବ, ଟୋଟାଲ୍ ଏଇଟା ଦେଇଦେବେ, ପ୍ୟାଲେସ୍ ହେଇଯିବ। ଆଉ ତ ବେଶୀ ଭିଡ଼ିଓରେ ମୁଁ ଡିଟେଲ୍ସ ଜିନିଷ କହିନି ଆପଣ, କାରଣ ଯଦି ସବୁ ତ ଡିଟେଲ୍ସ କହିଦେବି ଆପଣମାନେ ଆସିବେନି ଆଉ ତାର ମଜାଟା ନେଇପାରିବେନି, ଭ୍ୟୁଟା ନେଇପାରିବେନି, ହଁ କି ନାହିଁ?
ଠିକ୍, ସବୁ ଜିନିଷ ଏକ୍ସପ୍ଲାନେସନ୍ କରିଦେଲେ ଭିଡ଼ିଓରେ ଦେଖେଇଦେଲେ ଲାଭ କ'ଣ?
ଯେଉଁ ଜିନିଷଟା ଇନଫର୍ମେଟିଭ୍ ମୋତେ ଲାଗିଲା କି ନାଇଁ ଏଇ ଜିନିଷଟା ଦରକାର, ଯେଉଁ ମେନ୍ ହେଲା ରେଟ୍ ଆଉ ଜାଗା କେମିତି ସୁନ୍ଦର ଆଉ କେଉଁଥିପାଇଁ କ'ଣ ଭିତର ମହତ୍ତ୍ୱ, ସେଇ ଜିନିଷଟା ମୋତେ ଲାଗିଲା କହିବାଟା ଆପଣମାନଙ୍କୁ ନିହାତି ଦରକାର। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିଛି। ଆଉ ଯଦି ଅଧିକ ଡିଟେଲ୍ସ ଆପଣଙ୍କୁ ଦରକାର ତ ନିହାତି ଭାବରେ ଆପଣ ଆସିବେ ଆଉ ଜାଗାଟା ଭିଜିଟ୍ କରିବେ। ବହୁତ ବଢ଼ିଆ ଜାଗାଟା ହେଇଛି। ଆଉ ଏମିତି ନୂଆ ନୂଆ ତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ଆଗକୁ, ବହୁତ ବହୁତ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ବି ମଧ୍ୟ ଆସିବ।
ତ ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ ଦେଖା ହେବା। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।